କଣ ଆପଣ ଜାଣନ୍ତି କି ରାଜା ଭାଗିରଥି ଦୁଇ ଜଣ ମହିଳାଙ୍କ ମିଳନରୁ ଜନ୍ମ ନେଇଛନ୍ତି? ହଁ ଆଜ୍ଞା, ଏ କଥା ଶୁଣି ଆପଣମାନେ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ ଦୁଇ ଜଣ ମହିଳାଙ୍କର ମିଳନରୁ କିପରି ଜଣେ ଶିଶୁ ଜନ୍ମ ନେଇପାରନ୍ତି, କିନ୍ତୁ ଏହା ହିଁ ସତ୍ୟ। ତେବେ ଚାଲନ୍ତୁ ଏହି କାହାଣୀ ମାଧ୍ୟମରେ ଏନେଇ ସମ୍ପୂର୍ଣ୍ଣ ଭାବରେ ଜାଣିବା। କୃତ୍ତିବାସୀ ରାମାୟଣ ଅନୁସାରେ ରାଜା ଦିଲୀପଙ୍କର ଦୁଇ ଜଣ ରାଣୀ ଥିଲେ, କିନ୍ତୁ ତାଙ୍କର କେହି ବି ସନ୍ତାନ ନଥିଲେ। ଆଉ ସନ୍ତାନ ପ୍ରାପ୍ତି ପାଇଁ ସେ ଅନେକ ବ୍ରତ ମଧ୍ୟ ପାଳନ କରୁଥିଲେ ଏବଂ ସନ୍ତାନ ପାଇଁ ତାଙ୍କର ଖୁବ୍ ଇଚ୍ଛା ରହିଥିଲା ମଧ୍ୟ। ଆଉ ମନେ ମନେ ଏନେଇ ସେ ଅନେକ କଷ୍ଟ ମଧ୍ୟ ପାଇଛନ୍ତି ଯେ କେବେ ତାଙ୍କୁ ସନ୍ତାନଟିଏ ପ୍ରାପ୍ତି ହେବ, କେବେ ଭଗବାନ ତାଙ୍କ ଉପରେ ଦୟା କରିବେ। ଆଉ ଏମିତି ଚାଲୁ ଚାଲୁ ଦିନକର କଥା, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜା ଏବଂ ତାଙ୍କର ଦୁଇ ରାଣୀ ଏକ ଯଜ୍ଞର ଆୟୋଜନ କଲେ। ଯେହେତୁ ଏହି ଅନୁଷ୍ଠାନଟି ଖୁବ୍ ଧୁମଧାମରେ ହେବ ବୋଲି ଆରମ୍ଭ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେହି କାର୍ଯ୍ୟ ଅର୍ଥାତ୍ ଯଜ୍ଞ କାର୍ଯ୍ୟଟି ବା ଯଜ୍ଞ ଅନୁଷ୍ଠାନଟି ଶେଷ ହେବା ପୂର୍ବରୁ ହିଁ ରାଜା ଦିଲୀପଙ୍କର ମୃତ୍ୟୁ ହୋଇଗଲା। ତଥାପି ଦୁଇ ରାଣୀ ଭାଙ୍ଗି ନ ପଡ଼ି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭଗବାନଙ୍କର ପୂଜା କରିବାକୁ ଲାଗିଲେ ଏବଂ ଯଜ୍ଞ କାର୍ଯ୍ୟଟିକୁ ଚାଲୁ ରଖିଲେ। ତାଙ୍କ ଭକ୍ତିରେ ଶିବ ସନ୍ତୁଷ୍ଟ ହେଲେ। ଦେବଦେବ ମହାଦେବ ସନ୍ତୁଷ୍ଟ ହେବା ପରେ ଦୁହିଁଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ପ୍ରାପ୍ତି କଲେ। ମହାଦେବ ଦୁଇ ରାଣୀଙ୍କୁ ନିଜ ଭିତରେ କେବେ ବି ଝଗଡ଼ା ନ କରି ଦୁହେଁ ପ୍ରେମର ସହିତ ରହିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କର ପବିତ୍ର ମିଳନ ଯୋଗୁଁ ଭାଗୀରଥୀଙ୍କର ଜନ୍ମ ହୋଇଥିଲା। କିନ୍ତୁ ଭାଗୀରଥୀଙ୍କ ଶରୀରରେ ଆଦୌ ବି ହାଡ଼ ନଥିଲା, କାହିଁକି ନା ମାନାଯାଏ ଯେ ହାଡ଼ ପିତାଙ୍କଠାରୁ ଆସିଥାଏ। ଯେହେତୁ ଦୁଇ ଜଣ ମହିଳାଙ୍କର ମିଳନ ଯୋଗୁଁ ଭାଗୀରଥୀଙ୍କର ଜନ୍ମ ହୋଇଛି, ତେଣୁ ତାଙ୍କ ଶରୀରରେ ହାଡ଼ ନଥିଲା ବୋଲି ପୌରାଣିକ କଥା ଅନୁଯାୟୀ କୁହାଯାଏ। Bureau report, J news Odia.